ମୁଁ ନିଶ୍ଚିତ ତମେ ଏଇଠି ଅଛ। ମୁଁ ନିଶ୍ଚିତ ତୁମେ ମୋ ଭିତରେ ଅଛ। ମୋ ଆଖି ବନ୍ଦ କରି ତୁମକୁ ସ୍ପର୍ଶ କରିପାରେ, କାରଣ ତୁମେ ମୋ ପାଖରେ ଅଛ। ଭକ୍ତ ଯେତେବେଳେ ଭକ୍ତିକୁ ବାନ୍ଧି ଦିଏ ନା, ତମେ ଯିବ କୁଆଡ଼େ ପ୍ରଭୁ? ତେଣୁ ମୋ ହାରିବା ତମ ହାରିବା। ପୁନଶ୍ଚ ସୃଜନ ସମ୍ଭାର ତରଫରୁ ଏଇ କବିତାଟି ଆପଣମାନଙ୍କ ପାଇଁ। ଶୁଣିବେ ନିଶ୍ଚିତ, ଆଉ ହଁ, ମତାମତ ରଖିବାକୁ ବିଲକୁଲ ଭୁଲିବେନି। ନମସ୍କାର। ଏ ଅବିଚଳନ ମୋର ଏକା ନୁହେଁ ପ୍ରଭୁ, ଏ ହାରିବା ମୋର ଏକା ନୁହେଁ। ତମେ ନ ଦେଖୁଥିବା କଥା ସବୁକୁ ଅଣଦେଖା କର, ଏଇଟା ବି ମୋ ଦୋଷ ରହିତ କି? ତମେ 56 କୋଟି ଭୋଗର ଆକର୍ଷଣ, ମୁଁ ଦିନଟେ ବି ଉପବାସ ଶୁଏ, ସେଇଟା ବି ତମ ଚିନ୍ତାର କାରଣ। ଏ ଅବିଚଳନ ମୋର ଏକା ନୁହେଁ। ମୁଁ ହାରିଗଲେ ତୁମେ ହସିପାରିବ କି? ମୁଁ ଭିତରୁ ଭାଙ୍ଗି ଯାଉଛି, ଏଇଟା ତମର ଜିତାପଟ୍ଟ କି? ମୁଁ ନିରସ୍ତ୍ର ହୋଇ ଫେରୁଛି, ତମେ ଚୁପ୍ ରହିପାରିବ କି? ଏ ଆଖିରେ ଭର୍ତ୍ତି ଲୁହ, ଛାତିରେ ଅମାପ କୋହ, ଆଉ ତମେ ସେମିତି ନୀରବ। ମୁଁ ଏଇଟା ବି ଜାଣିଛି, ତମେ ନିଶ୍ଚିତ ବାଟ ଛକିବ ଆଉ ନିଶ୍ଚିତ ସିଂହାସନରୁ ଓହ୍ଲାଇ ତତଲା ବାଲିରେ ଚାଲି ଚାଲି ଆସିବ, କାରଣ ମୁଁ ଚାଲି ଚାଲି ଫେରୁଛି ନା।